ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବା ପାଇଁ ଯାଉଛି ଓଡ଼ିଶାର ଘାଣ୍ଟ ତରକାରୀ। ସେଥିଲାଗି କ'ଣ କ'ଣ ଆବଶ୍ୟକ ଆସନ୍ତୁ ଦେଖିନେବା। ମୁଁ ନେଇଛି ବୁଢ଼ା କାକୁଡ଼ି ନେଇଛି, ପାଣି କଖାରୁ ନେଇଛି, ବିନ୍ ନେଇଛି, ଜହ୍ନି ନେଇଛି, କଖାରୁ ନେଇଛି, ଗାଜର ନେଇଛି, ମୂଳା ନେଇଛି, ଖଡ଼ା ନେଇଛି, କନ୍ଦମୂଳ ନେଇଛି, ଝୁଡ଼ୁଙ୍ଗ ନେଇଛି, ଏଠି ଛଚିନ୍ଦ୍ରା ନେଇଛି, ବାଇଗଣ ନେଇଛି, ବନ୍ଧାକୋବି ନେଇଛି, ଭଣ୍ଡା ନେଇଛି, କାଙ୍କଡ଼ ନେଇଛି, ପୋଟଳ ନେଇଛି, କଞ୍ଚା କଦଳୀ ନେଇଛି, ଓଉ ନେଇଛି, ଏଠି ଆଳୁ ନେଇଛି, ମାଟି ଆଳୁ ନେଇଛି, ସାରୁ ନେଇଛି। ଏଠି କାବୁଲ ଚଣା ଏବଂ ଧଳା ମଟରକୁ ମୁଁ ଭିଜେଇକି ସିଝେଇ ନେଇଛି। ଏଠି ଗଜା ମୁଗ ବୁଟ ନେଇଛି, ଲଙ୍କାଗୁଣ୍ଡ ନେଇଛି, ହଳଦୀ ନେଇଛି, ଲୁଣ ନେଇଛି, ରିଫାଇନ୍ ଅଏଲ୍ ନେଇଛି। ଏଠି ମସଲାରେ ନେଇଛି ଧନିଆ, ପୋସ୍ତ, ଗୋଲମରିଚ, ଗୁଜୁରାତି, ଅଳେଇଚ, ଜିରା, ଡାଲଚିନି ନେଇଛି, କିଛି ତେଜପତ୍ର ନେଇଛି, ଫୁଟଣ ନେଇଛି, କିଛି ନଡ଼ିଆ କୋରା ଏବଂ ନଡ଼ିଆ ପାତି ନେଇଛି, ଧନିଆ ପତ୍ର ନେଇଛି, ଟମାଟୋ ନେଇଛି, ଗୁଆ ଘିଅ ନେଇଛି, ଫୁଟଣ ନେଇଛି, ନଡ଼ିଆ କୋରା ନେଇଛି, ନଡ଼ିଆ ପାତି ନେଇଛି, ଭଜା ଜିରା ଲଙ୍କା ଗୁଣ୍ଡ ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇବା। କଢ଼େଇ ଗରମ ହେଲେ ମସଲାଟା ଟିକେ ଭାଜି ନେବା। ମସଲାଟା ଅଳ୍ପ ହାଲକା ଭାବରେ ଭାଜିବା। ଏବେ ଆମର ମସଲାଟା ହେଇଗଲାଣି, କାଢ଼ିଦେବା। ଏବେ ସେଇ କଡ଼େଇରେ ତେଲ ଦେଇଦେବା। ଏବେ କାଟିକି ରଖିଥିବା ସାରୁ ଆଳୁ, ମାଟି ଆଳୁଟା ଭାଜି ନେବା। କିଛି ଶୁଖିଲା ଲଙ୍କା ନେଇଛି, ଅଦା ଛେଚା ନେଇଛି। ମସଲାଟାକୁ ଏଇଭଳି ଭାବରେ ଗୁଣ୍ଡ କରି ନେଇଛି। ପରିବାଟା ମୁଁ କାଟିକି ଧୋଇ ନେଇଛି। ଏବେ ଗ୍ୟାସ୍ ଅନ୍ କରି ଗୋଟେ ବଡ଼ ଡେକ୍ଚିଟେ ବି ବସେଇବା। ଡେକ୍ଚିଟା ଗରମ ହେଲା ପରେ ତେଲ ଦେବା। ଏବେ ଡେକ୍ଚି ଗରମ ହେଇଗଲାଣି, ତେଲ ଦେଇଦେବା। ତେଲ ଗରମ ହେଲେ ଟିକେ ଚିନି ଦେବା। ଶୁଖିଲା ଲଙ୍କା ଦେବା, ଫୁଟଣ ଦେବା, ତେଜପତ୍ର ଦେବା। ଏବେ ଛେଚିକି ରଖିଥିବା ଅଦାଟା ଦେଇଦେବା। ଏବେ କାଟିକି ରଖିଥିବା ପରିବାଟା ଦେଇଦେବା। ପରିବାଟାକୁ ଭଲ ଭାବରେ ମିଶେଇ ନେବା। ଏବେ ହଳଦୀ, ଲୁଣ, ଲଙ୍କାଗୁଣ୍ଡଟା ଦେଇଦେବା। ଭଲ ଭାବରେ ଗୋଳେଇକି ଢାଙ୍କୁଣୀ ଦେଇଦେବା। ଏବେ ଭାଜିକି ରଖିଥିବା ସାରୁ ଆଳୁ, ମାଟି ଆଳୁଟା ଦେଇଦେବା। ବୁଟ ଗଜାଟା ଦେଇଦେବା। ସିଝେଇକି ରଖିଥିବା କାବୁଲ ଚଣା ମଟରଟା ଦେଇଦେବା। ଏବେ ଟମାଟୋଟା ଦେଇକି ଗୋଳେଇ ନେବା। ପରିବା ଅଧା ସିଝିଗଲା ପରେ ଆମେ ଓଉ, ଗଜାମୁଗ, ନଡ଼ିଆଟା ଦେବା।
ପରିବାଟା ଆମର ଏବେ ଅଧା ସିଝିଗଲାଣି। ଏବେ ଭାଜିକି ଗୁଣ୍ଡ କରିକି ରଖିଥିବା ମସଲାଟା ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ଗଜା ମୁଗଟା ଦେଇଦେବା। କାଟିକି ରଖିଥିବା ଓଉ ଦେଇଦେବା। ନଡ଼ିଆ ଖଣ୍ଡ ଦେଇଦେବା। ଅଳ୍ପ ପାଣି ଦେବା। ଆପଣ ଚାହିଁଲେ ପାଣି ଦେଇପାରନ୍ତି, ନ ଦେଇପାରନ୍ତି, କିନ୍ତୁ ମୁଁ ଟିକେ ଗରମ ପାଣି ଦେବି। ଗରମ ପାଣି ଦେଇକି ଭଲ ଭାବରେ ତରକାରୀଟାକୁ ଗୋଳେଇ ନେବା। ଏବେ ନଡ଼ିଆ କୋରାଟା ଦେଇଦେବା। ନଡ଼ିଆ କୋରାଟା ପକାଇକି 5 ମିନିଟ୍ ଖଣ୍ଡେ ରାନ୍ଧିବା। ଏବେ ଟିକେ ଗୁଡ଼ ଦେବା। ମୁଁ କହିବା ପାଇଁକା ଭୁଲି ଯାଇଥିଲି। ଆପଣ ଚାହିଁଲେ ଚିନି ବି ଦେଇପାରିବେ। ମୁଁ ଗୁଡ଼ ଦେଇଛି। ଏବେ 5 ମିନିଟ୍ ପର୍ଯ୍ୟନ୍ତ ରୋଷେଇ କରିବା। ଏବେ ଆମର ତରକାରୀ ହେଇଗଲାଣି। ଏବେ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ପରେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଭଜା ଜିରା ଲଙ୍କା ଆପଣ ପସନ୍ଦ ଅନୁସାରେ ଦେଇପାରନ୍ତି, ନ ଦେଇପାରନ୍ତି। ଏବେ ଉପରେ ଘିଅ ଦେଇଦେବା। ଏବେ ଆମର ଘାଣ୍ଟ ତରକାରୀ ପ୍ରସ୍ତୁତ। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ନମସ୍କାର।